ହାଇ ଫ୍ରେଣ୍ଡସ୍, ମୁଁ ରାଜେଶ। ତ ଆଜି ମୁଁ ଆପଣଙ୍କୁ ଗୋଟେ ବହୁତ ହି ବଢ଼ିଆ ଆପ୍ଲିକେସନ୍ ବତେଇବି। ଯଦି ଆପଣଙ୍କ ଫୋନ୍କୁ ଆପଣ ପୁରା ୱିଣ୍ଡୋଜ୍ 10 କରିବାକୁ ଚାହୁଁଛନ୍ତି, ମାନେ ଆପଣଙ୍କର କମ୍ପ୍ୟୁଟର ଆଉ ଆପଣଙ୍କ ଫୋନ୍ ଭିତରେ କିଛି ଫରକ ରହିବନି। ବଢ଼ିଆ ଏଇ ଆପ୍ଲିକେସନ୍, ଯେଉଁଟାକି ଆପଣ ଯେତେବେଳେ ନିଜ ଫୋନ୍ରେ ଇନଷ୍ଟଲ୍ କରିବେ, ଆପଣଙ୍କର ପୁରା ଫୋନ୍ ଆପଣଙ୍କର ପୁରା କମ୍ପ୍ୟୁଟର ସହିତ ସେମ୍ ହେଇଯିବ। ଆପଣ ୱିଣ୍ଡୋଜ୍ 10 ଯେମିତି ୟୁଜ୍ କରୁଛନ୍ତି, ସେମିତି ହିଁ ଆପଣ ନିଜ ଫୋନ୍କୁ ଆପଣ ୟୁଜ୍ କରିପାରିବେ। ପୁରା ସେମ୍ ଆପଣଙ୍କୁ ଫଙ୍କସନ୍ ଦେଖେଇବ ଆଉ ସେମ୍ ଆପଣଙ୍କୁ ପୁରା ଫିଲିଂ ହେବ କି ଆପଣ କମ୍ପ୍ୟୁଟର ୟୁଜ୍ କରୁଛନ୍ତି। ତେବେ ବହୁତ ଇଣ୍ଟରେଷ୍ଟିଂ ଆପ୍ଲିକେସନଟା, ନିଶ୍ଚୟ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିବେ। ତା ସହିତ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ନୂଆ ଆମର ଏ ଭିଡ଼ିଓଟିକୁ ଦେଖୁଛନ୍ତି, ଜଲ୍ଦି ଯାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆହୁରି ଏମିତି ଆଟ୍ରାକ୍ଟିଭ ଭିଡ଼ିଓ ଆପଣ ଆଗକୁ ଆମ ଚ୍ୟାନେଲରେ ପାଇପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ସେଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ ଡାଉନଲୋଡ୍ ମାରିବାକୁ ପଡ଼ିବ। କେଉଁଠୁ ଡାଉନଲୋଡ୍ ମାରିବେ, ମୁଁ ଆପଣଙ୍କୁ ଭିଡ଼ିଓର ଲାଷ୍ଟରେ ବତେଇଦେବି। ସେ ଆପ୍ଲିକେସନକୁ ଯେତେବେଳେ ଆପଣ ନିଜ ଫୋନରେ ଲଞ୍ଚ କରିବେ, ଆପଣଙ୍କର ଇଣ୍ଟରଫେସ୍ କିଛି ଏଇଭଳି ଦେଖାଯିବ। ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଏଠି ୱିଣ୍ଡୋଜ୍ 10 ଯେମିତି ଓପନ୍ ହେଲା ଭଳିଆ ସେମିତି ଓପନ୍ ହେଇଯାଇଛି, ଯେଉଁଟାକି ଆପଣ ଯଦି କେବେ କମ୍ପ୍ୟୁଟରରେ ୟୁଜ୍ କରିଥିବେ, ତ ଆପଣ ନିଜେ ଦେଖିପାରୁଥିବେ। କିଛି ଏଇଭଳି ଭାବରେ ଆପଣଙ୍କୁ ସାଇଡ଼୍ରେ ଦେଖିପାରୁଥିବେ, ଆପଣଙ୍କୁ ଏଠି this PC ଦେଇଦେଇଛି, ଯେଉଁଥିରେ କି ଯାହାର ଇଣ୍ଟରଫେସ୍ ପୁରା ଏଇଭଳି ଅଛି, ଯେଉଁଥିରେ ଆପଣ ଲୋକାଲ୍ ଡିସ୍କ ଦେଖାଇ ଦେଉଛି। ଆଉ ଗୋଟେ ବଢ଼ିଆ ଜିନିଷ ଏଠି କ'ଣ ନା ଆପଣ ଏଠି ମିନିମାଇଜ୍ କରିପାରିବେ। ଏଠି ଦେଖିପାରୁଥିବେ, ମିନିମାଇଜ୍ କରିବା ପାଇଁ ଅପସନ୍ ଅଛି। ଆପଣ ତାକୁ ବଡ଼ ଛୋଟ ବି କରିପାରିବେ। ଏଠି ଦେଖିପାରୁଥିବେ, ଦୁଇଟା ଆସିଗଲା। ତ ଆପଣ ଏଠି କ୍ରସ୍ ବି କରିପାରିବେ। ଏଠି ବଡ଼ ଛୋଟ ଯେତିକି ଆପଣ ରଖିବାକୁ ଚାହୁଁଛନ୍ତି, ଏଠି ରଖିପାରିବେ। ତ ଏଠି ସାଇଡ଼୍ରେ ଦେଖିପାରୁଥିବେ, ଆପଣଙ୍କୁ ଯେମିତି ରିସାଇକଲ୍ ବିନ୍ ଥାଏ ଆପଣଙ୍କର କମ୍ପ୍ୟୁଟରରେ, ସେମିତି ରିସାଇକଲ୍ ବିନ୍ ବି ଆପଣଙ୍କୁ ଏଠି ଦେଇଦେଇଛି। ଆଉ ଯଦି ଆପଣ ଏଠି ଯାଉଛନ୍ତି ୱିଣ୍ଡୋ ଅପସନ୍ରେ, ଏଠି ଆପଣ ଦେଖିପାରୁଥିବେ, ଆପଣଙ୍କର ସବୁ ଆପ୍ଲିକେସନ୍ ଆସିଯାଉଛି। ଭାଇ, ପୁରା ଆପଣଙ୍କର ଲେଟର ୱାଇଜ୍ ଆପଣଙ୍କୁ ଗୋଟେ ପରେ ଗୋଟେ ଆପ୍ଲିକେସନ୍ ସବୁ ଲେଟର ୱାଇଜ୍ ମିଳିଯିବ, ଯେଉଁଟାକି ଆପଣଙ୍କୁ ନର୍ମାଲ ଆପ୍ଲିକେସନରେ ମିଳିବନି। ତ ଏଠି ଆପଣଙ୍କୁ ଦେଖିପାରୁଥିବେ, ପୁରା ଲେଟର ୱାଇଜ୍ ଆପଣଙ୍କର ଏ ବି ସି ଡିରେ ଯେତିକି ଆପଣଙ୍କର ଆପ୍ଲିକେସନ୍ ଅଛି, ସବୁ ଆପଣଙ୍କୁ ଦେଇଦେଉଛି, ଯେଉଁଠିକି ଆପଣ ଏଠି ନିଜ ଫୋନ୍କୁ ଆପଣ ଏଠି ସୁଇଚ୍ ଅଫ୍ ବି କରିପାରିବେ। ତାପରେ ଆପଣ ଏଠି ଦେଖିପାରୁଥିବେ, ଆପଣଙ୍କର ସବୁ ଆପ୍ଲିକେସନ୍ ଆସିଯାଉଛି। ବାକି ଆପଣଙ୍କୁ ଏଠି ପ୍ଲେ ଷ୍ଟୋର୍ ବି ଅଛି, ଆପଣଙ୍କର ଏଠି ହ୍ୱାଟ୍ସଅପ୍ ଅଛି, ଫେସବୁକ୍ ଅଛି, ସବୁ ଏଇ ଡିଜାଇନରେ ଆସୁଛି। ତା ସହିତ ଆପଣଙ୍କୁ ଏଠି ତଳେ ଦେଇଛି, ସର୍ଚ୍ଚ ଅପସନ୍ ବି ଦେଇଛି। ଏଠି ଆପଣ ଚାହିଁଲେ ସର୍ଚ୍ଚ ବି କରିପାରିବେ, କୌଣସି ଆପ୍ଲିକେସନକୁ ଡାଇରେକ୍ଟ ଏଠି ସର୍ଚ୍ଚ ବି କରିପାରିବେ। ଆଉ ଯଦି ଆପଣ ଏଠି ମାନେ ୱାଇଫାଇ, ଆପଣଙ୍କର ବ୍ଲୁଟୁଥ୍ ସେଟା ଦେଖିବାର ଅଛି, ଏଠି ଦେଖିପାରୁଥିବେ, ଆପଣଙ୍କୁ ଏଠି ମାରିଲା ପରେ ଆପଣ ଏଠି ଦେଖିପାରୁଥିବେ, ଆପଣଙ୍କୁ ୱାଇଫାଇ ଅଛି, ବ୍ଲୁଟୁଥ୍ ଅଛି, ଆପଣଙ୍କ ନେଟୱାର୍କ ସିଗ୍ନାଲ ଅଛି, ଭଲ୍ୟୁମ୍ ବଟନ୍ ଅଛି, ବ୍ୟାଟେରୀ ଷ୍ଟାଟସ୍ ଅଛି। ଏଇଭଳି ଭାବରେ ଆପଣଙ୍କ ଡିଜାଇନ୍ ଲୁକ୍ ଆସିବ। ଆପଣଙ୍କୁ ଏଠି ଡାଇଲର ବଟନ୍ ବି ତଳେ ଦେଇଦେଉଛି, ଯାହାର ଇଣ୍ଟରଫେସ୍ କିଛି ଏଇଭଳି ଅଛି। ତ ଆପଣ ଦେଖିପାରୁଥିବେ, ଆପଣଙ୍କ ଫୋନ୍ର ଲୁକ୍ ପୁରା ଆପଣଙ୍କର ୱିଣ୍ଡୋଜ୍ ଭଳିଆ ଆସିଯିବ, ଯାହାକୁ ଆପଣ ଡାଇରେକ୍ଟ ଏଠି ୱିଣ୍ଡୋଜ୍ ଭଳିଆ ୟୁଜ୍ କରିପାରିବେ। ବାକି ଆପଣ ନର୍ମାଲ ଫୋନ୍ ଭଳିଆ ୟୁଜ୍ କରିବେ, କିନ୍ତୁ ଆପଣଙ୍କର ଇଣ୍ଟରଫେସ୍ଟା ଯେଉଁଟା ରହିବ, ଆପଣଙ୍କର ପୁରା ୱିଣ୍ଡୋଜ୍ ଭଳିଆ ରହିବ। ତ ଏଇଭଳି ଭାବରେ ଆପଣ ନିଜ ଫୋନ୍କୁ ୱିଣ୍ଡୋଜ୍ କରିପାରିବେ ବା ସେଇ ଛୋଟିଆ ଆପ୍ଲିକେସନ୍ ସାହାଯ୍ୟରେ। ଏ ଆପ୍ଲିକେସନ୍ କେଉଁଠୁ ଡାଉନଲୋଡ୍ କରିବେ? ଆପଣ ପଳେଇ ଯାଆନ୍ତୁ ପ୍ଲେ ଷ୍ଟୋରକୁ ଆଉ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦିଅନ୍ତୁ କମ୍ପ୍ୟୁଟର ଲଞ୍ଚର। ତ ଏଠି ମୁଁ ସର୍ଚ୍ଚ କରିଦେଉଛି କମ୍ପ୍ୟୁଟର ଲଞ୍ଚର। ସର୍ଚ୍ଚ କଲେ ଆପଣଙ୍କୁ ସେ ଆପ୍ଲିକେସନ୍ ମିଳିଯିବ। ଏଠି ଦେଖିପାରୁଥିବେ କମ୍ପ୍ୟୁଟର ଲଞ୍ଚର, ଯାହାର ରେଟିଂ ବି ଦେଖିପାରୁଥିବେ 4.7 ଅଛି। ତ ଜଲ୍ଦି ଯାଇ ଡାଉନଲୋଡ୍ କରନ୍ତୁ, ତାପରେ ୟୁଜ୍ କରନ୍ତୁ ଆଉ ଆମକୁ କମେଣ୍ଟ କରି ବତାନ୍ତୁ ଏ ଆପ୍ଲିକେସନ୍ ଆପଣଙ୍କୁ କିପରି ଲାଗିଲା।